ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜି ଜେଲର_ମ୍ୟାଡାମଙ୍କୁ_ମୁଣ୍ଡ_ଦରକାର, ଜୀବନ୍ତ କିମ୍ବା ମୃତ ମୁଣ୍ଡ ଦରକାର। ଭାଇରାଲ ହେଉଥିବା ଏକ ଅଡିଓରେ ଏଭଳି ଏକ ଶୁଣିବାକୁ ମିଳୁଛି। ତେବେ ଜେଲରେ କଏଦୀଙ୍କର ସୁରକ୍ଷା କଥା ବୁଝୁଥିବା ଜେଲର ବିକାଶଲତା ବାରୁଙ୍କର ଏଭଳି ପ୍ରତିକ୍ରିୟା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ମୁଣ୍ଡ ଦରକାର, କାହାର ମୁଣ୍ଡ ଦରକାର, ବ୍ୟକ୍ତିଗତ ଶତ୍ରୁତା ନା ବୃତ୍ତିଗତ ସମସ୍ୟାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି ସେ, ସେ ବିଷୟରେ ଏଯାଏଁ ମୁହଁ ଖୋଲି ନାହାନ୍ତି ଜେଲର ମ୍ୟାଡାମ। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ମିଳିପାରି ନାହିଁ। ସେପଟେ ଏନେଇ ଜେଲ୍ ପ୍ରଶାସନ କିମ୍ବା ବଲାଙ୍ଗୀର ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
କାଁ ଏନ୍ତା ହଉଛ ମ୍ୟାଡ଼ାମ, ବାର ମ୍ୟାଡ଼ାମ।
କାଁ ହେବା ତମର କଣ୍ଟାବାଞ୍ଜିରେ ତ ଆମକେ କଣ୍ଟା ମିଟର ଲାଗଲାନ।
ଆରେ
ତମକୁ ତ କହିଲି ହୋ କି ନେଇକିରି ଆସ, ମୁଡ ନେଇକିରି ଜିନ୍ଦା ନେଇକି କାଁ କାହାର ଲୋକ।
ଏ ଭଗବାନ, ଶୁଣ ଶୁଣ ମ୍ୟାଡ଼ାମ, ଶୁଣ ତ ମ୍ୟାଡ଼ାମ, ମତେ ଶୁଣ ତ, ବାର ମ୍ୟାଡ଼ାମ, ବାର ମ୍ୟାଡ଼ାମ,
ତମେ ଲାଇକ୍ ନୁହଁ। ବାରୁ ବାରୁ ଫାରୁ ବାରୁ କଣ?
ଶୁଣ ତ ମ୍ୟାଡ଼ାମ,
ଆରେ ମୋର ଜିନ୍ଦା ମୁର୍ଦା ଲୋକ ସେ ସିର ଲେକେ आओ କହିଲି କି ନାଇଁ?
ଶୁଣ ନା ମ୍ୟାଡ଼ାମ, ତମେ ମତେ କହିଲ ମୁଇଁ ହେଟାକେ ଆଣିକିରି ବାଧ୍ୟ ହେମି, ତାପରେ ତମେ ବଲି ଦେବ ହେଟାକେ, ହେଲା, ଏ ଖୁଟା ଘର ବଲି ଦେବ, ହେଲା, ଚିନ୍ତା ନାଇଁ କର, ବହୁତ ଜଲ୍ଦି ଆଣିକିରି ଆଇମି। ହେଟା ଭୋଟାସି
ବହୁତ ଜଲ୍ଦି କାଁ ତମକୁ କହିବି।
ହେଟାକେ ଭୋଟାସି ହେଟାକେ ବାବୁ ଚାଲ ରେ ବଲି ଯୋ, ଚାଲ ଯୋ ବଲି ଆମ ଜିଲ୍ଲାରେ ଯୋ ବସି ହେଟାକେ ଆଣିକିରି ଆଇମି।
ହେଲା ମୋ ଡିଜି ଅଫିସ କେ ଗଲା ନ ଲେଟର ବେଲେ କେମିତି ପରେ ନେଇକିରି ଆନବ, ତମେ ନେଇକିରି ଆସିବ ଯେ ମତେ କାଁ ଲାଭ?
ବେଲେ
ତମେ ଥାଇକିରି ଆଉ କାଣା ଲାଭ କହ?
ବେଲେ ଡିଜି ଅଫିସ ଗଲା ନା ବେଲେ ଲେଟର ଯେ ଡିଜି ଆଇବେ।
ଆଉ ତମେ କାଁ ହବା ବୋଲ? ଆମେ ବେଡିଂ ବସ୍ତା ବାନ୍ଧିଲୁ ନ ହେଲା।
ନାଇଁ ନାଇଁ, ହେନ୍ତା ନାଇଁ କର।
କାହିଁକି ତମେ ତ ଆମକେ ସେଇ କରବାରେ ବନ୍ଦ କଲ କାଣା? ମୁଁ କାଁ କହିଲି?
ହଁ ହଁ
ହେଁ, ତମେ ଲେଖ ହୋ ବୋଲିକିରି କେତେ ପେପର ଲେଖିକିରି ଛାଡ଼ିଲ?
ହଁ, ମୁଁ ଆଜ କରିଦେଉଛି, ହେଲା, ଆଜ ତମର ପେପର ମାରୁଛି, ଆଜି ମାରିଦେଉଛି ତମ।
ଅଧିକ ସୂଚନା ପାଇଁ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମନୋରଞ୍ଜନ, ଇଏ ବଲାଙ୍ଗୀର କଣ୍ଟାବାଞ୍ଜି ଜେଲ୍ ପୁଣି ଚର୍ଚ୍ଚାରେ, କାହିଁକି ଜେଲର_ମ୍ୟାଡାମଙ୍କୁ_ମୁଣ୍ଡ_ଦରକାର, ଜୀବନ୍ତ ହଉ ବା ମୃତ?
ରଶ୍ମିରଞ୍ଜନ, ପ୍ରଥମେ କହିଦିଏ, ଜେଲରଙ୍କ ଏ ଅଡିଓ ଭାଇରାଲ ହେଲା ପରେ ଗତକାଲିଠାରୁ ଆମେ ଅନେକ ବାର ଚେଷ୍ଟା କରିଛୁ ତାଙ୍କୁ। ଆଜି ସକାଳୁ ମଧ୍ୟ ମୁଁ 4ରୁ 5 ଥର ଫୋନ୍ କରିଛି, ସେ ନା ଫୋନ୍ ଉଠାଉଛନ୍ତି ନା କୌଣସି ପ୍ରତିକ୍ରିୟା ଦେଉଛନ୍ତି। ଏବେ ଆସନ୍ତୁ ଆଲୋଚନା କରିବା ଏ ଅଡିଓ ଉପରେ। ଅଡିଓ ଉପରେ ମ୍ୟାଡାମ କହୁଛନ୍ତି ତାଙ୍କୁ ଜଣକର ମୁଣ୍ଡ ଜିନ୍ଦା ୟା ମୁର୍ଦା ଦରକାର। ଏ ଜଣକ କିଏ, ଆକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ଗତକାଲି ସନ୍ଧ୍ୟାରେ ଇଏ ପର୍ଛା ହେଇଯାଇଛି। ଯାହାର ମୁଣ୍ଡ ଦରକାର ସିଏ ଯାଇକି କଣ୍ଟାବାଞ୍ଜି ଥାନାରେ ବିକାଶଲତା ବାରୁ, ଯିଏ ଜେଲର ଅଛନ୍ତି କଣ୍ଟାବାଞ୍ଜି, ତାଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ଏବଂ ଏସ୍ପିଙ୍କ ପ୍ରତିକ୍ରିୟା ହେଉଛି ଯେ ମାମଲା ରୁଜୁ ହେଇଛି, ତଦନ୍ତ ଚାଲୁଛି। ନିମାଇ ମହତ ବୋଲିକି ଜଣେ ସ୍ଥାନୀୟ ସାମ୍ବାଦିକ, ସିଏ ବିକାଶଲତା ବାରୁଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ତ ଗୋଟେ ଜିନିଷ ଯେ ଇଏ କାହା ସହିତ କଥା ହେଉଛନ୍ତି ବିକାଶଲତା ବାରୁ? ପ୍ରମୋଦ ବେହେରା ନାମକ ଜଣେ ଦଲାଲ, ଯିଏ ବିକାଶଲତା ବାରୁଙ୍କ ସହିତ କଥା ହେଉଛି ଏବଂ ସାମ୍ବାଦିକଙ୍କ ସହିତ ମଧ୍ୟ କଥା ହେବାର ନୂଆ ଅଡିଓ ସାମ୍ନାକୁ ଆସିଛି। ବିକାଶଲତା ବାରୁଙ୍କୁ ସାମ୍ବାଦିକଙ୍କ ମୁଣ୍ଡ ଦରକାର, ଜିନ୍ଦା ୟା ମୁର୍ଦା, ଜିଅନ୍ତା କିମ୍ବା ତାଙ୍କୁ ମରଣ ବା ମୃତ ଅବସ୍ଥାରେ ମୁଣ୍ଡ ଦରକାର। ଆଉ ସାମ୍ବାଦିକଙ୍କର ଯୋଉ ଅଡିଓ ଭାଇରାଲ ହେଉଛି, ସେଇ ଦଲାଲ ସହିତ କଥା ହେଉଛନ୍ତି, ତାଙ୍କୁ 2 ଲକ୍ଷ ଟଙ୍କା ଦରକାର। ଏଇଠି ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଣ ପାଇଁ ସାମ୍ବାଦିକଙ୍କୁ 2 ଲକ୍ଷ ଦରକାର ଏବଂ ବିକାଶଲତା ବାରୁଙ୍କୁ ସାମ୍ବାଦିକଙ୍କ ମୁଣ୍ଡ ଦରକାର। ଇଏ ହେଉଛି ସେଇ କଣ୍ଟାବାଞ୍ଜି ଜେଲ୍ ଯୋଉଠି ଡିସେମ୍ବର 20 2022 ତାରିଖ 22 ମସିହାରେ ଗୋବିନ୍ଦ ସାହୁଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ବହୁଚର୍ଚ୍ଚିତ ମମିତା ମେହେର ମାମଲାର ଏକମାତ୍ର ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ସନ୍ଦେହଯୁକ୍ତ ମୃତ୍ୟୁ ହୋଇଥିଲା ଏବଂ ସେତେବେଳେ ମଧ୍ୟ ବିକାଶଲତା ବାରୁ ସେଇଠି ଜେଲର ଥିଲେ, ଆଜି ପର୍ଯ୍ୟନ୍ତ ଅଛନ୍ତି। ତ କଣ ଏମିତି ଜିନିଷ ଲୁଚା ଛପା ଅଛି, ସେ ସିକ୍ରେଟଟା କଣ ଯାହା ପାଇଁ ମ୍ୟାଡାମକୁ ମୁଣ୍ଡ ଦରକାର ଏବଂ ସାମ୍ବାଦିକଙ୍କୁ 2 ଲକ୍ଷ ଟଙ୍କା ଦରକାର? ଏଇଥିପାଇଁ ଏ ଘଟଣା ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି ଯେ ଇଏ ହେଉଛି ସେଇ କଣ୍ଟାବାଞ୍ଜି ଜେଲ୍, ଯୋଉ କଣ୍ଟାବାଞ୍ଜି ଜେଲରେ ମମିତା ମେହେର ହତ୍ୟାକାଣ୍ଡର ଏକମାତ୍ର ଅଭିଯୁକ୍ତ ଗୋବିନ୍ଦ ସାହୁ ସେଇଠି ଜେଲରେ ଥିଲେ। ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଆତ୍ମହତ୍ୟାର ପ୍ରକ୍ରିୟାକୁ ନେଇକି, ଏସବୁ ପ୍ରକ୍ରିୟାକୁ ନେଇକି ସେତେବେଳେ ଅନେକ ଚର୍ଚ୍ଚା ହେଇଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କର ସୁଇସାଇଡ ଲେଟର ମଧ୍ୟ ସାମ୍ନାକୁ ଆସିନାହିଁ। ତେଣୁ ବିକାଶଲତା ବାରୁଙ୍କର ଇଏ ଅଡିଓ ଏବେ ଚର୍ଚ୍ଚାର ବିଷୟ ହେଇଛି ଯେ କଣ ସେ ସିକ୍ରେଟ, ଏମିତି ଲୁଚାଛପା ଜିନିଷ କଣ ଅଛି ଯେ ଅପରପକ୍ଷ ଜାଣିଛି, ସେଇଥିପାଇଁ ମ୍ୟାଡାମକୁ ମୁଣ୍ଡ ଦରକାର ଏବଂ ଅପରପକ୍ଷ ଏମିତି ମଜବୁତ।
ଯେଉଁଥିପାଇଁ ମ୍ୟାଡାମକୁ ସାମ୍ବାଦିକଙ୍କର ମୁଣ୍ଡ ଦରକାର। ସେପଟେ କାହିଁକି ସାମ୍ବାଦିକ ମଧ୍ୟ 2 ଲକ୍ଷ ଟଙ୍କା ମାଗୁଛନ୍ତି, ୟାର ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏ ବାବଦରେ ଆପଣଙ୍କଠାରୁ ମନୋରଞ୍ଜନ ଆମେ ଅପଡେଟ୍ ଏ ବାବଦରେ ନେବୁ।